ନମସ୍କାର, ମୁଁ ଅଞ୍ଜନ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବହୁତ ସୁନ୍ଦର ଆରତୀ, ଆରତୀ କୁଞ୍ଜ ବିହାରୀକୁ। ଏଥିପାଇଁ ମୁଁ ନେଇଛି ଇ ବେସ୍ ପୁନମ ଫ୍ଲୁଟ୍। ପ୍ରଥମେ ଏହାର ଫ୍ଲୁଟ୍ କଭର୍ ପ୍ରସ୍ତୁତ କରିବି, ଏହାପରେ ଏହାର ଟ୍ୟୁଟୋରିଆଲ ପାର୍ଟ ପ୍ରସ୍ତୁତ କରିବି। ଏଇ ଥିଲା ଫ୍ଲୁଟ୍ କଭର୍। ଏ ଗୀତଟି ଲମ୍ବା ଚାଲିବ, କିନ୍ତୁ ମୁଁ ଯେତେ ଆପଣଙ୍କୁ ଶିଖେଇବି ସେତେର ନେଇଛି। ଯେଉଁ ପାର୍ଟ ମୁଁ ଆପଣଙ୍କ ସହ ଆଲୋଚନା କରିବି, ସେଇ ପାର୍ଟକୁ କେବଳ ମୁଁ ବଜାଇ ଆପଣଙ୍କୁ ଶୁଣେଇଛି। ଏବେ ଏହାର ଟ୍ୟୁଟୋରିଆଲକୁ ଦେଖିବା। ଏଥିପାଇଁ ମୁଁ ବଡ଼ ବଂଶୀ ସିଲେକ୍ସନ୍ କରିଛି, କାରଣ ଏଥିରେ ଆପଣ ନୋଟ୍ ସହିତ ଭଲ ମୋର ଆଙ୍ଗୁଠି ମଧ୍ୟ ଦେଖିପାରିବେ ଏବଂ ଶିଖିପାରିବେ। ତେଣୁକରି ମୁଁ ବଡ଼ ବଂଶୀକୁ ଚୟନ କରିଛି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଶିଖାଉଛି ନୋଟ୍ ବାଇ ନୋଟ୍। ଆରତୀ କୁଞ୍ଜ ବିହାରୀ କି, ଶ୍ରୀ ଗିରିଧର କୃଷ୍ଣ ମୁରାରୀ କି। ନୋଟ୍ ବାଇ ନୋଟ୍, ଶବ୍ଦ ସହିତ ଶବ୍ଦ ମୁଁ ଏବଂ ଆଙ୍ଗୁଠି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏଥିରେ ନୋଟ୍ ସିମ୍ପଲି ନୋଟ୍ ଲାଗିଛି ସା ରେ ଗା ମା ପା ଧା ନି, କୋମଲ ନି ଏବଂ ସା। ଲୋଅର ଅକ୍ଟିଭରେ ଶୁଦ୍ଧ ନି ମଧ୍ୟ ବ୍ୟବହାର ହେଇଛି। ଆପଣ କହିପାରିବେ ଏଥିରେ ଆମେ ଦୁଇଟି ନିର ପ୍ରୟୋଗ କରୁଛେ। ଗୀତର ପ୍ରଥମ ଲାଇନ୍, ଆରତୀ କୁଞ୍ଜ ବିହାରୀ କି, ଶ୍ରୀ ଗିରିଧର କୃଷ୍ଣ ମୁରାରୀ କି। ସା ସା ପା ମା ପା ନି ନି ଧା ପା ମା ଗା ରେ, ସା ରେ ପା ମା ପା ଗା ଗା ସା ରେ ସା ନି ସା। ତାଲ କହରବା ଚାଲିଛି। ଧାଗିନା ତିନା କି ଧିନି, ଧାଗିନା ତିନା କି ଧିନି। କହରବାରେ ଆଠଟି ମାତ୍ରା ହୋଇଥାଏ, ଦୁଇ ଭାଗରେ ବିଭକ୍ତ। ଧାଗିନା ତିନା କି ଧିନି, ଧାଗିନା ତିନା କି ଧିନି। ମୁଁ ପ୍ରାୟ ସବୁବେଳେ କହେ, ତବଲାକୁ ଭଲ ଭାବରେ ଘୋଷି ନିଅନ୍ତୁ, କାରଣ ତବଲାର ବୋଲ ଯେତେବେଳେ ଆପଣଙ୍କ ମନରେ ରହିଯିବ, ସେତେବେଳେ ଆପଣଙ୍କୁ ଗୀତ ଗାଇବାରେ କୌଣସି କଷ୍ଟ ହେବ ନାହିଁ। ସା ସା ପା ମା ପା ନି ନି ଧା ପା ମା ଗା ରେ, ସା ରେ ପା ମା ପା ଗା ଗା ସା ରେ ସା ନି ସା। ଏବେ ଯେଉଁ ପଦ ଆମେ ଶିଖିଲେ, ଆରତୀ କୁଞ୍ଜ ବିହାରୀ କି, ଶ୍ରୀ ଗିରିଧର କୃଷ୍ଣ ମୁରାରୀ କି। ଆରତୀରେ ଯେଉଁ ବୋଲ ଅଛି ମୁଁ ଆପଣଙ୍କୁ ଶୁଣେଇଦେଲି। ଆପଣ ଏହାକୁ ଦୁଇଥର ବଜାଇବେ ନା ତିନିଥର ବଜାଇବେ ନା ଚାରିଥର ବଜାଇବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ଏବେ ଆମେ ଯେଉଁ ପଦ ନେବା, ଗଲେ ମେ ବେଜନ୍ତି ମାଳା। ଏବେ ଏ ଲାଇନ୍ର ଆମେ ନୋଟେସନ୍କୁ ଦେଖିବା ଏବଂ ଶିଖିବା। ସା ଗା ଗା ରେ ରେ ଗା ରେ ସା ନି ସା, ଗଲେ ମେ ବେଜନ୍ତି ମାଲା। ଏହାପରେ ଅଛି ବଜାବେ ମୁରଲି ମଧୁର ବାଲା। ସାରୁ ଏକ ମିଡ୍ ଉଠିବ, ସା ମା ଗା ରେ ରେ ଗା ରେ ସା ନି ସା। ଦେଖିଲେ ଆପଣ, ଆମେ ଏବେ ଏତେ ପର୍ଯ୍ୟନ୍ତ ଆସିଲେ ଏବଂ ଏହାର ନେକ୍ସଟ ଲାଇନ୍କୁ ଦେଖିବା। ଶ୍ରବଣ ମେ କୁଣ୍ଡଲ ଝଲକାଲା, ନନ୍ଦ କେ ଆନନ୍ଦ ନନ୍ଦ ଲାଲା।
ନୋଟ୍ସ ସମାନ ରହିବ। ସା ମା ଗା ରେ ରେ ଗ ରେ ସା ନି ସା, ସା ମା ଗା ରେ ରେ ଗ ରେ ସା ନି ସା। ଏହି ପାର୍ଟରେ ଗା ନି କୋମଳ ରହିବ। ଏହାପରେ ଆସିବ ଗଗନେ ସମ ଅଙ୍ଗ କାନ୍ତି କାଲେ, ରାଧିକା ଚମକ ରହି ଆଲେ। ଆଙ୍ଗୁଠିକୁ ଦେଖିନେବା, ଗା କୋମଳ ରଖିବା ଏଠାରେ। ସା ଗା ଗା ରେ ରେ ଗ ରେ ସା ନି ସା, ସା ଗା ଗା ରେ ରେ ଗ ରେ ସା ନି ସା। ଏଥିରେ ଆମେ କୋମଳ ଗାର ବ୍ୟବହାର କରିବା। କୋମଳ ଗା କିପରି ବଜାଇବା, ଆଗରୁ ମୁଁ ମୋର ଚ୍ୟାନେଲରେ ଫ୍ଲୁଟ୍ ଲେସନ୍ ଗୁଡ଼ିକ ଦେଇଦେଇଛି, ଆପଣ ଯାଇ ମୋର ଚ୍ୟାନେଲକୁ ଦେଖିପାରିବେ। କୋମଳ ସ୍ୱର କେମିତି ବଜାଇଲେ ତାହାର ଟେକ୍ନିକ୍ ସେଇ ଭିଡ଼ିଓରେ ଦେଇଦେଇଛି ଏବଂ ଦେଖିନିଅନ୍ତୁ ଏବଂ ଶିଖନ୍ତୁ, ଯାହା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ରତନ ମେ ଠାନେ ବନମାଲେ, ସା ଗା ଗା ରେ ରେ ଗ ରେ ସା ନି ସା। ଏହାପରେ ଅଛି ଅନ୍ୟ ଲାଇନ୍, ଭ୍ରମର ସି ଅଲକ କସ୍ତୁରୀ ସି ତିଲକ ଚନ୍ଦ୍ର ସି ଝଲକ। ଏହି ତିନି ପଦ ଗୋଟିଏ ପରି, ଏହାକୁ ଦେଖିବା। ଏ ପର୍ଯ୍ୟନ୍ତ ଆମେ ଆସିଗଲେ। ପାପା ଧା ପାପା ପାପା ଧା ପାପା ପାପା ଧା ପାପା, ଏହାକୁ ତିନି ଥର। ଲଲିତ ଛବି ଶ୍ୟାମା ପ୍ୟାରେ କି, ଶ୍ରୀ ଗିରିଭର କୃଷ୍ଣ ମୁରାରେ କି। ପାପା ପାମା ପାନି ନି ଧା ପାମା ଗାରେ
ରେ।
ସାରେ ପା ମା ପା ଗା ଗା ସା ରେ ସା ନି ସା। ଏଇଠୁ ମୁଁ ଫ୍ଲୁଟ୍ ଲେସନ୍କୁ ଶେଷ କରିବି, କାରଣ ଏହାପରେ ଯେଉଁ ପଦ ଗୁଡ଼ିକ ଆସୁଛି ସେ ବାରମ୍ବାର ରିପିଟ୍ ହେଇଯିବ, ତେଣୁକରି ଆପଣ ସହଜରେ ବଜାଇ ପାରିବେ। ତେବେ ଆପଣ ଫ୍ଲୁଟ୍ ଲେସନ୍କୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ବହୁତ ସୁନ୍ଦର ଭାବରେ ବଜାଇବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣ ସୁନ୍ଦର ବଜାଇ ପାରିବେ। ଏହି ଫ୍ଲୁଟ୍ ଲେସନ୍କୁ ଦେଖନ୍ତୁ, ମୋର ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କର ଅଞ୍ଜନୀ କୁମାର ଗୁପ୍ତା, ଭାରତୀୟ ବଂଶୀ ଉଦ୍ୟୋକ୍ତା।